ଟ୍ୟାଙ୍କର ଆଉ କାର ଧକ୍କା, 3 ମୃତ। ଜୟପୁର ପଟାଙ୍ଗୀ 26 ନମ୍ବର ଜାତୀୟ ରାଜପଥ ପୁଙ୍ଗାଠାରେ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି। ଜୟପୁରରୁ ବିଶାଖାପାଟଣା ଅଭିମୁଖେ କାରରେ ଯାଉଥିବା ବେଳେ ପୁଙ୍ଗା ନିକଟରେ ଏସିଡ୍ ଟ୍ୟାଙ୍କର ସହ କାରର ଧକ୍କା ହୋଇଥିଲା। ଦୁର୍ଘଟଣାରେ କାର ଚାଳକ, ଜଣେ ମହିଳା ଆଉ ନାବାଳିକାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ 26 ନମ୍ବର ଜାତୀୟ ରାଜପଥରେ ଭାରୀଯାନ ଚଳାଚଳ ବନ୍ଦ ରହିଛି। ପଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଆନ୍ଧ୍ର ଦେଇ ଗଞ୍ଜାମରୁ ଏସିଡ୍ ବୋଝେଇ ଟ୍ୟାଙ୍କର ଦାମନଯୋଡ଼ି ଅଭିମୁଖେ ଆସୁଥିବା ବେଳେ ଜୟପୁରରୁ ଆନ୍ଧ୍ର ଅଭିମୁଖେ କାରରେ ଯାଉଥିଲେ ପରିବାର ଏବଂ ସେ ସମୟରେ ଇଏ ଟ୍ୟାଙ୍କର ଏବଂ କାର ମଧ୍ୟରେ ଧକ୍କା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଋଷିକେଶ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଋଷିକେଶ ମିଶ୍ର, ଜୟପୁର ରିପୋର୍ଟର। ଋଷିକେଶ, ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ, କିନ୍ତୁ ଏ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଛି, ବର୍ତ୍ତମାନର ସୂଚନା କ'ଣ ଏହାକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବିଶେଷ କରି ଘଟଣା କାଲି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ପୁଣି ଆଜି ସକାଳୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳରେ ପୁଙ୍ଗାଠାରେ 26 ନମ୍ବର ଜାତୀୟ ରାଜପଥରେ ଏପରି ଏକ ସଡ଼କ ଘଟିଛି, ଯାହାର ଫଳସ୍ୱରୂପ 3 ଜଣ ମୃତ ହୋଇଛି। ଯାହା ଖବର ଅଛି, ସେଥିରେ ଜଣେ ମହିଳା ଜଣେ ଅଛନ୍ତି ଏବଂ ଗାଡି ଚାଳକ ଏବଂ ଜଣେ ନାବାଳକ। 26 ନମ୍ବର ଜାତୀୟ ପଥରେ ଯାଉଥିବା ଜୟପୁରରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ଏକ କାର ସହିତ ସେପଟେ ଗଞ୍ଜାମ ଜିଲ୍ଲାରୁ ଏସିଡ ବୋଝେଇ ଏକ ଟ୍ୟାଙ୍କର ଆସି ସିଧାସଳଖ ଧକ୍କା ହେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କ ମୃତ୍ୟୁ ଘଟିଛି। ଏବଂ ଯାହା ସୂଚନା ଅନୁସାରେ ସମସ୍ତ ମୃତକ ହେଉଛନ୍ତି ଜୟପୁର ଅଞ୍ଚଳର ବୋଲି ଜଣାପଡିଛି। ବର୍ତ୍ତମାନ ଯାଇ ସେମାନଙ୍କର କୌଣସି ପରିଚୟ ମିଳିନି। ଏପଟେ ଅପରପକ୍ଷେ ଯୋଉ ଗାଡି ଚଳାଚଳ ମଧ୍ୟ ବନ୍ଦ ରହିଛି, ଯେହେତୁ NH 26 ମଧ୍ୟରେ ଏପରି ଦୁର୍ଘଟଣା ଘଟିଛି। ଶୁଭଲକ୍ଷ୍ମୀ।
ଋଷିକେଶ, ନିଶ୍ଚିତ ରୂପେ ଇଏ ଗୋଟେ ଦୁଃଖଦ ଖବର ଏଥିପାଇଁ କି 3 ଜଣଙ୍କର ଯେଉଁ ମୃତ୍ୟୁ ଘଟିଛି। କେତେବେଳେ ଏ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ଯେହେତୁ ଏସିଡ୍ ବୋଝେଇ ଟ୍ୟାଙ୍କରଟି ଥିଲା, ରାସ୍ତାରେ ଅନ୍ୟ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ନିଶ୍ଚିତ ରୂପେ ହେଇଥିବ, ସେ ନେଇ କ'ଣ ଦୃଷ୍ଟି ଦିଆଯାଉଛି?
ଦେଖନ୍ତୁ, ବିଶେଷ କରି ସକାଳୁ ଭୋରରେ ଏଇ କାରଟି ଯାଇଥିବା ଯାହା ସୂଚନା ହଉଛି ଏବଂ ଯୋଉ କାର ଗଲାବେଳେ ସେପଟୁ ଅପର ପକ୍ଷରୁ ଏସିଡ ବୋଝେଇ ଟ୍ରକ୍ ବା ଟ୍ୟାଙ୍କର ଆସୁଥିଲା, ସେ ଆସିଥିଲା ବେଳେ ସିଧାସଳଖ ଧକ୍କା ହେଇଥିଲା, ଯାହାଫଳରେ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପଟାଙ୍ଗୀ ପୋଲିସ ଉପସ୍ଥିତ ରହିକି ମୃତକମାନଙ୍କୁ ଉଦ୍ଧାର କରିବା ସହିତ ରାସ୍ତାକୁ କେମିତି ସୁଧାର ଅଣାଯାଇପାରିବ ଏବଂ ରାସ୍ତାକୁ ଯେମିତି ଗାଡି ଚଳାଚଳ ସ୍ୱାଭାବିକ କରାଯାଇପାରିବ ତା ପାଇଁ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅନୁଧ୍ୟାନ କରୁଛି କୋଉ ପରିସ୍ଥିତିରେ ଦୁର୍ଘଟଣା ହେଲା ଏବଂ କାର ଭୁଲ ରହିଛି ଏବଂ ସେଥିରେ ଆଉ କିଏ କିଏ ପ୍ରଭାବିତ ହେଇଛନ୍ତି, ଏ ସମସ୍ତ କଥାକୁ ଗୁରୁତ୍ୱ ଦେଇଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଋଷିକେଶ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ରୂପେ ଏକ ଟ୍ୟାଙ୍କର ଏବଂ କାରର ମୁହାଁମୁହିଁ ଧକ୍କାରେ ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ଇଏ ଭୋରୁ ଭୋରୁ ଏ ଦୁଃଖଦ ଦୁର୍ଘଟଣା ଘଟିଛି।